ଭୋଟ ଦେଉଛି ବାଲେଶ୍ୱର ଏବଂ ତିର୍ତ୍ତୋଲ। କୋଭିଡ କଟକଣାରେ ଚାଲିଛି ମତଦାନ, ନେତା ବାଛୁଛନ୍ତି ଭୋଟର। ସେପଟେ ବାଲେଶ୍ୱର 129 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବରେ ଆରମ୍ଭ ହେଲା ମତଦାନ। ଭୋଟ ଦେଲେ ମମତା କୁଣ୍ଡୁ ଏବଂ ବେଣୁଧର ବାରିକ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। 17 ଜିଲ୍ଲାର 94 ବିଧାନସଭା ଆସନ ପାଇଁ ଭୋଟିଂ ଜାରି। ମଇଦାନରେ 1463 ପ୍ରାର୍ଥୀ। ମତଦାନ କଲେ ନୀତିଶ, ତେଜସ୍ୱୀ ଏବଂ ରାବରୀ ଦେବୀ। ସେପଟେ 11 ଜିଲ୍ଲାର 54ଟି ସିଟ୍ରେ ଚାଲିଛି ଉପନିର୍ବାଚନ। କିଏ ଯିବ ହ୍ୱାଇଟ୍ ହାଉସ୍? ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ରହିଛି ବିଶ୍ୱବାସୀଙ୍କର ନଜର। ପ୍ରି ପୋଲ୍ ସର୍ଭେରେ ଟ୍ରମ୍ପଙ୍କ ସହିତ ବିଡେନଙ୍କର କଡ଼ା ଟକ୍କର। 8ଟି ରାଜ୍ୟର ସୁଇଙ୍ଗ ଟେଷ୍ଟ ଉପରେ ନଜର। ଆମେରିକା ନିର୍ବାଚନ ସ୍ଥିର କରିବ ସାଉଥ୍ ଏସିଆର ଭାଗ୍ୟ। ଭଦ୍ରକ ଚାନ୍ଦବାଲି ବ୍ଲକ ବୁରିଜାଲରେ ପୁଣି ବୋମାମାଡ଼। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟି 10ରୁ ଅଧିକ ଆହତ, 15 ଘର ଛାରଖାର, ଜଣେ ମହିଳା ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତନାଘନା। ତଳମୁହାଁ କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ ଆଉ 1201 ନୂଆ ପଜିଟିଭ୍, ଆଉ 12 ଜଣଙ୍କ ଜୀବନ ଗଲା। ସେପଟେ ଦେଶରେ ଦିନକରେ 38,310 ନୂଆ ସଂକ୍ରମିତ, 490 ମୃତ। ମୋଟ ମୃତକଙ୍କ ସଂଖ୍ୟା 1,23,097କୁ ବୃଦ୍ଧି। ସାରୁଆରେ ଥମୁନି ବିବାଦ। ଓଡ଼ିଶା ଇନଫ୍ରାଟେକ୍ର ମନମାନି ବିରୋଧରେ ଠିକା ଶ୍ରମିକଙ୍କ ଧାରଣା ଜାରି। ସେପଟେ ଜମି କେଳେଙ୍କାରୀର ହିସାବ ମାଗୁଛି କ୍ରାଇମବ୍ରାଞ୍ଚ। ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ରିମାଣ୍ଡରେ ନେଇ ଖୋଲତାଡ଼ କରୁଛି ଇଓଡବ୍ଲ୍ୟୁ।